ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେ। ବେଲେ ମୁଇଁ ଆଜ୍ ରାନ୍ଧମି ମଟନ୍। ମଟନ୍ ଇହାଦେ ରାନ୍ଧବାର୍ ଲାଗି ଏଇଟା କୁକର୍ ବସେଇ ଦେଇଛେ। କୁକର୍ରେ ମୁଇଁ ସୋରଷୋ ତେଲ୍ ଦେଇ ନେଇଛେ ଆଉ ଏଇଟା କର୍ମି, ରାନ୍ଧମି ସୋରଷୋ ତେଲରେ। ଆଉ ସେ ଆର ତେଲ୍, ରିଫାଇନ୍ ତେଲ୍ ଥି ରାନ୍ଧଲେ ବି ହେସି, ବାକି ସୋରଷୋ ତେଲ୍ ଥି ଯଦି ଚିକେନ୍ ମଟନ୍ ହଉ କି ଇଟା ହଉ ଭଲ୍ ଲାଗ୍ସି ବେଲେ ହେଥିର୍ ଲାଗି ସୋରଷୋ ତେଲ୍ ଦେଇଛେଁ। ତାର୍ ପରେ ଏଇଥି ଦେଇନଉଛେଁ ଏଇଟା ସୋରଷୋ ଟିକେ। ଏଇଟା ଦେଲେ ବି ହେସି, ଜିରା ଦେଲେ ବି ହେସି, ବାକି ମୁଇଁ ସୋରଷୋ ଟିକେ ଦେଇନଉଛେଁ ଏଇଥି। ଆଉ ଟିକେ ଫୁଟବାର୍କେ ଦେମି ସୋରଷୋକେ। ଆଉ ମୋର୍ କ୍ୟାମେରାଟା ମାନେ କି ଦୁରିଆରେ ଅଛେ ବେଲେ ଟିକେ ଏଇଟା କୁକର୍ ନିକେ ନାଇଁ ଦିଶବା। ଆଉ ମୋର୍ ମୋବାଇଲଟା ଟିକେ ଏଇଟା ହେଇଯାଇଛେ ଭଲ୍, ମାନେ କି ପଡ଼ିକରି ଭାଙ୍ଗି ଯାଇଛେ କ୍ୟାମେରା ଜାଗାଟା, ବେଲେ ହେଥିର୍ ଲାଗି ଧୁଇଁଆ ଧୁଇଁଆ ଦିଶୁଛେ। ବେଲେ ସୋରଷୋଟା ଫୁଟି ଯାଇଥିଲା ନ, ସେଥି ଦେଇ ନେଇଛେ। ମୁଇଁ ଉଇଲ୍ କାଟିଥିଲି, ଉଇଲ୍ ଦୁଇଟା ବି ଦେଇ ନେଇଛେ। ଆଉ ମୁଇଁ ଆଜ୍ ପହେଲା କରି କରି ରାନ୍ଧୁଛେଁ ମଟନ୍ଟା। ଆଉ ମୁଇଁ ଆପଣମାନଙ୍କୁ ଏବେ ମାନେ କି ଯେତ୍କି ଦିନ ଭିଡ଼ିଓ ବି କଲିନ, କେଭୁଲେ ମୁଇଁ ମାନେ କି କେଭେ ବି ନା ଦେଖେଇଥି ମଟନ୍ର ରେସିପି, ବେଲେ ଆଜ୍ ପହେଲା ଏଇଟା। ଆଉ ମୁଇଁ ମସଲାରେ ବାଟିଥିଲି ଜିରା, ଅଦା, ଲେସୁନ୍, ପିଆଜ। ମୁଇଁ ଯେନ୍ତା ମସଲା ବାଟ୍ସି ହେନ୍ତା ମସଲା ବାଟିଛେଁ। ଆଉ ଏଇଟା ଅଧା ମସଲା ଦେଇନେମି, ଅଧାକେ ରଖିନେଇଥିମି। ଆଉ ସବୁ ମସଲା ଦେଲେ ବେଶୀ ହେଇଯିବା, ହେଥିର୍ଲାଗି ଅଧାକେ ଦେଇନଉଛେଁ। ଆଉ ଉଇଲ୍ଟା ହେଟା ଭାଜି ହେଇଯାଇଥିଲା ନା, ଇହାଦେ ମସଲାକେ ଦେଇନେମି ଏଥି। ଆଉ ତେଲ୍ ଥି ଦେଇଥିଲେ କଲର୍ ଭଲ୍ ହେସି, ବେଲେ ହେଥିର୍ ଲାଗି ତେଲ୍ ଥି ଦେଇନଉଛେଁ କଲର୍କେ। ଉଇଲ୍ ତ ଦେଇନେଇଛେଁ, ତାର୍ ଉପରେ ଏଟା କଲର୍କେ ଦେଇ ଦେଇଛେଁ। ପଛେ ଦେଲେ ଟିକେ ଏଇଟା ହେସି, ଆଉ ତେଲ୍ ଥି ଦେଇଥିଲେ ଭଲ୍ କଲର୍ ବି ଆଏସି, ବେଲେ ହେଥିର୍ ଲାଗି ତେଲ୍ ଥି ଦେଇଛେଁ। ମସଲା ଯେନ୍ ଇଟା କରିଥିଲି, ସେ ମସଲାକେ ଇଟା ଦେଇନଉଛେଁ। ଆଉ ମୁଇଁ ଆଗରୁ ଏଇଟା କରି କରି ନାଇଁ ରଖି, ମାନେ କି ମସଲା ସାନି କରି ନାଇଁ ରଖି, ହେନ୍ତେ ହିଁ ଦେମି। ଆଉ ଇହାଦେ ଦେଇନେମି ଏଥି ହଲ୍ଦି ଆଉ ନୁନ୍କେ ଦେଇନେମି। କଲର୍ ତ ଆଗରୁ ଦେଇଥିଲି, କଲର୍ ନାଇଁ ଦିଏ। ହଲ୍ଦିକେ ଆଉ ନୁନ୍କେ ଦେଇନେମି। ମୁଇଁ ମସଲା ସାଙ୍ଗେ ନୁନ୍ଟା ଦେଇନଉଛେଁ, ଆପଣମାନେ ଚାହିଁଲେ ପଛେ ବି ଦେଇପାରବେ, ଲେକିନ୍ ମୁଇଁ ମସଲା ସାଙ୍ଗେ ହିଁ ଦେଇନଉଛେଁ। ବେଲେ ମସଲାଟା ବି ହେଇଯାଇଥିଲା ନ, ବେଲେ ଇହାଦେ ଦେଇଦେମି ମଟନ୍। ଇଟା ପାଏ ଆନିଛନ୍। ମତେ ଟିକେ ହେତ୍କି ପସନ୍ଦ ନାଇଁ ଲାଗେ, ମୁଇଁ ଇଟା ନାଇଁ ଖାଏଁ, ତାମାନେ ଟିକେ ଖାଏସନ୍, ମୁଇଁ ନାଇଁ ଖାଏଁ ଟିକେ। ବେଲେ ଏଇଟା ମୁଇଁ ଧୀରେ ଧୀରେ କରି କରି ଦଉଛେଁ, କେନ୍ତା ବେଲେ ଏକେ ସାରି ଯଦି ରୁକି ନେମି ବେଲେ ଦେହକେ ଛିଟକିବା କହି କରି, ହେଥିର୍ ଲାଗି ଧୀରେ ଧୀରେ ରୁକି ନେଇଛେଁ। ଆଉ ଏଇଟାକେ ଘାଣ୍ଟି ନେମି ଇହାଦେ। ନୁନ୍ ମସଲା ଯେନ୍ ସବୁ ଅଛେ ଏଇଥି ସାନି ହେଇଯିବା, ଏନ୍ତା ଭଲସେ ଘାଣ୍ଟି ନେମି। ଆଉ ମୁଇଁ ଉପରେ ରାନ୍ଧଲେ ମତେ ଏଇଟା ଗୁଟେ ଅସୁବିଧା ହେସି, ମାନେ କି କେତେ ହାଇଟ୍ ହେଇକରି ଦେଖିଲେ ଯାଇ ଜଣା ପଡ଼୍ସି। ବେଲେ କ୍ୟାମେରା ନିକେ ଟିକେ ଦେଖେଇ ନେଇଛେଁ ବାକି ଇଟା କରବାର୍ ଲାଗି। ଆଉ ସବୁବେଲେ ଯେତେବେଲେ ରାନ୍ଧଲେ, କୁକର୍ ଥି କି କେନ୍ଥି ରାନ୍ଧଲେ, ଏନ୍ତା ବେଶୀ ଡୁଇଁ କରି ଦେଖିଲେ ଯାଇକି ଜଣା ପଡ଼୍ସି, ନହେଲେ ଜାନି ନାଇଁ ପାରେ, ମାନେ କି ସେଟା ଟିକେ ହାଇଟ୍ରେ ଅଛି। ବେଲେ ମସଲାଟା ଏଇଟା ହେଇଯାଇଥିଲା ନ, ଚିକେନ୍ ବି ମାନେ କି ମଟନ୍ଟା ସନ୍ଥଲି ନେଇଥିଲି ନ, ବେଲେ ସେଥି ଏଥି ପାଏନ୍ ଦେଇ ନେଇଛେଁ। ଇହାଦେ ପାଏନ୍ଟା ଟିକେ କମ୍ ହେଇଯାଉଛେ, ଆଉ ଟିକେ ଦେଇନେମି। ଆଉ ତାପରେ ଏଇଟାକେ ଖାପି କରି ସିଟି ମାରବାର୍କେ ଦେମି। ଆଉ ମଟନ୍ଟା ଟିକେ ଲେଟ୍ ଲାଗ୍ସି, ମାନେ କି ଜଲ୍ଦି ନାଇଁ ହୁଏ, ବେଶୀ ସିଟି ମାରବାର୍କେ ବି ଲାଗ୍ସି। 8ଟା 10ଟା ସିଟି ଏଇଟା କର୍ମି। ସିଟି ମାରି ସାରିଲା ପରେ ଉତରେଇ କରି ଆଣଲି, କେତେ ଟିକେ ହେଇଛେ ଦେଖିପାରୁଥିବେ। ଆଉ ପୁରା ଏଇଟା କରିନେଇଛେଁ, ଶୁଖା କରିନେଇଛେଁ। ଆଉ ଆଜ୍ ମୁଇଁ ପହେଲା ରାନ୍ଧିଛେଁ, କେନ୍ତା ଲାଗ୍ଲା ଯେ ଆପଣମାନେ ମତେ ବତାବେ ମଟନ୍ଟା ମୁଇଁ କେନ୍ତା ରାନ୍ଧିଛେଁ ଯେ, କେଭେ ନାଇଁ ରାନ୍ଧିଥେଇ ବି ହେନ୍ତା। ଆଉ ତାର୍ ପରେ ମୁଇଁ ଇଟା ଉପରକେ ଗଲି, ଉପରର୍ ଆଲୁ ଗଛ ମାନେ ଯେନ୍ ଆପଣମାନଙ୍କୁ ଦିନେ ଦେଖେଇଥିଲି, ଯେତ୍କି ଘିଚିଥିଲି, ବାକି ଯେତ୍କି ଥିଲା ଅଧା ପଛେ ଘିଚ୍ମି ଯେନ୍ କହୁଥିଲି, ଏଇଟା ସେଟା। ବେଲେ ଏଇଟା ମରି ବସଲାନ ଅଧା, ବେଲେ ହେଥିର୍ ଲାଗି ଏଟାକେ ଘିଚି ନଉଛେଁ। ଆଉ ଯେତ୍କି ଆଲୁ ଅଛେ ଏଇଟା କରିନେମି। ଆଉ ବେଲେ ବେଶୀ ଦିନ ହେଲାନ, ଆଉ ଅଧା ଗଛ୍ ମରିଯାଇଛେ, ଅଧା ଇଟା ଅଛେ। ବେଲେ ଫେର୍ ଏତ୍କିରର୍ ଲାଗି ଫେର୍ ଉପରକେ ପାଏନ୍ ଆନିକରି ଦେବାର୍ ଲାଗି ଇଟା ବେଲେ ହେଥିର୍ ଲାଗି ସବୁକେ ଏକେ ସାରି ଘିଚି ନେମି। ଆଉ ଯେତ୍କି ଆଲୁ ମାନେ କି 10-12ଟା ଗଛ୍ ଅଛେ, ବେଶୀ ଗଛ୍ ନାନ, ବେଲେ ସବୁକେ ଘିଚି ନେଲା ପରେ ହେଇଯିବା ଆମର୍ ମାନେ କି ଭଜାନେ ହେଇଯିବା ଆଲୁଟା। ଆଉ ନୂଆ ଆଲୁ ଦରଦ୍ ଦରଦ୍ ଯଦି ମାନେ କି ଘିଚି କରିକି ଇଟା କରି କରି ଯଦି ଭାଜିଛନ୍ ବେଲେ ବହୁତ ଭଲ୍ ଲାଗ୍ସି, ରାନ୍ଧ୍ଲେ ବି ଭଲ୍ ଲାଗ୍ସି ଯେ ଭାଜ୍ଲାଟା ବେଶୀ ଭଲ୍ ଲାଗ୍ସି। ଆଉ ମୁଇଁ ବେଶୀ ବଡ଼୍ ହେଇ ନାଇଁ ଦିଏଁ ଆଲୁକେ, ମାନେ କି ଛୋଟ୍ ଛୋଟ୍ ଥିବା ଆଉ ଇଟା କର୍ସି। ବେଶୀ ବଡ଼୍ ଆଲୁ ତ ବଜାରେ ବି ମିଲୁଛେ, ବାକି ଛୋଟ୍ ଆଲୁ ଯଦି ଇଟା କଲେ ମାନେ କି ଭାଜ୍ଲେ ଭଲ୍ ଲାଗ୍ସି। ଆଉ ବେଶୀ ବଡ଼୍ଟା ଭଲ୍ ନାଇଁ ଲାଗେ। ଆଉ ହେଟା ଜୁହ୍ନା ଆଲୁ ଏ। ଜୁହ୍ନା ଆଲୁ ବେଲେ ଆଗରୁ ଯେ ଯେନ୍ଟା ରହିଯାଇଥିଲା। ଆଉ ଯେତ୍କି ଗଛ୍ ଅଛେ ସବୁ ଗଛେ ଗୁଟେ ନାଇଁ ଦୁଇଟା ନାଇଁ ହେନ୍ତା ସବୁ ଗଛେ ମାନେ କି ଇଟା ହେଇଛେ, ଫଲିଛେ। କେନ୍ସି ଗଛ୍ ମାନେ କି ଖାଲି ନାନ, ସବୁ ଗଛେ ଫଲିଛେ। ଆଉ ଏଇଟା ମୁଇଁ ଦେଖୁଛେ ମାନେ କି ଅଛେ କି ନାଇନଟା, ମାନେ କି ଗଲା ଥର ଯେନ୍ କୁଡ଼ିଥିଲି ତଥାପି ଘିଚିଥିଲି ବେଲେ ରହିଯାଇଥିଲା। ବେଲେ ପଛେ ଯେତେବେଲେ ପାଏନ୍ ଦେଲା ବେଲେ ସେଟା ବାହାରୁଥିଲା, ବେଲେ ହେଥିର୍ ଲାଗି ଟିକେ ଦେଖୁଥିଲି ଅଛେ କି ନାନଟା। ଆଉ ସବୁ ଗଛେ ଏଇଟା ଅଛେ। ପଛା ଯେନ୍ ଜଗାଲା ଗଛ୍ ମାନକେ ଏଇଟା ହେଇଛେ। ସବୁ ଗଛେ ଗୁଟେ ନେଇ ଦୁଇଟା ନେଇ ସବୁ ଗଛ୍ ମାନକେ ଅଛେ। ଆଉ ଏଇଟା କରି ନଉଛେ ସବୁକେ ଘିଚି କରି। ଆହାଦେ ଆଉ ଏଇଥି କିଛି ନାଇଁ ଜଗାଏ, ହେନ୍ତେ ହିଁ ଥିବା ହେଟା। ଆଉ ଖରା ମାସେ ଏଇଟା ଟିକେ ବାଲିଆ ଜାଗା, ଆଉ ଖରା ମାସେ ସକାଲେ ପାଏନ୍ ଦେଇଥିଲେ ଫିର୍ ଉପର୍ ବେଲେ ପାଏନ୍ ଦେଲେ ଯାଇ ଉପର୍କେ ଚଢ଼ିକରି ପାଏନ୍ ଦେବାର୍ଟା ଟିକେ ଏଇଟା ଲାଗ୍ସି, ବେଲେ ହେଥିର୍ ଲାଗି ନାଇଁ ଦିଏନ। ଆଉ ଏଇଥି ଇହାଦେ କିଛି ନାଇଁ ଜଗେଇନ, ଥିବା ଫିର୍ ଯେତେବେଲେ ବର୍ଷା ଏଇଟା ହେବା ବେଲେ ଫିର୍ ଜଗାମିନ। ଆଉ ଇହାଦେ ଆଉ କିଛି ନାଇଁ ଜଗେଇ, ହେନ୍ତେ ହିଁ ଥିବା। ଆଉ ଏଇ ଗୁଟେ ଗଛ ଅଛେ, ଏଇ ଗୁଟେ ଗଛକେ ଘିଚି ନେମି ଇହାଦେ। ବେଶୀ ବଡ଼୍ ବଡ଼୍ ନାଇଁ, ଛୋଟ୍ ଛୋଟ୍ ହେଇଛେ। ଏନ୍ତା ଆଲୁ ଭଲ୍ ଲାଗ୍ସି ଭାଜ୍ଲା ବେଲେ। ଆଉ ଆମେ ଯେନ୍ ଗାଁ ଯାଇଥିଲୁ ମୋର୍ ମା ଘର୍ ବେଲେ ହେଥିର୍ ଲାଗି ଗଛ୍ ମାନେ ବି ମରି ଯାଇଥିଲା ପେନ୍ର ଲାଗି, ବେଲେ ହେଥିର୍ ଲାଗି ଘିଚି ନଉଛେ। ଘିଚି ସାରିଲା ପରେ ଏଦେ ଭିଡ଼ିଓ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକରି ବତାବେ। ରହେଲି, ବାଏ।